ଥମିବାର ନାଁ ନେଉନି ଟ୍ରେନ୍ ଦୁର୍ଘଟଣା। ପୁଣି ଆସାମରେ ହେଲା ବଡ଼ ଟ୍ରେନ୍ ଦୁର୍ଘଟଣା। ଏଠାରେ ଡିବାଲୋଙ୍ଗ ଷ୍ଟେସନ ନିକଟରେ ଅଗରତାଲା-ଲୋକମାନ୍ୟ ତିଲକ ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଛି। ତେବେ ଟ୍ରେନ୍ର ୮ଟି ବଗି ରେଳ ଧାରଣାରୁ ଖସିଯାଇଛି। ଅପରାହ୍ନ ୩ଟା:୫୫ ମିନିଟ୍ରେ ଏହି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ତେବେ ଏହି ଦୁର୍ଘଟଣାରେ କେହି ମୃତାହତ ହୋଇଥିବାର ସୂଚନା ମିଳିନାହିଁ ବୋଲି ରେଲୱେ ପ୍ରବକ୍ତା କହିଛନ୍ତି। ଟ୍ରେନ୍ରେ ଥିବା ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବେ ବାହାରକୁ ବାହାର କରାଯାଇଥିଲା। ପରବର୍ତ୍ତୀ ସହାୟତା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ତେବେ ଏହି ଦୁର୍ଘଟଣା ପରେ ରେଲୱେ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଘଟଣାସ୍ଥଳରେ ରେସ୍କ୍ୟୁ କାର୍ଯ୍ୟ ଚାଲିଥିଲା। ଏହା ବ୍ୟତୀତ ଅଧିକ ସୂଚନା ଓ ସହାୟତା ପାଇଁ ରେଲୱେ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ସେପଟେ ଦୁର୍ଘଟଣାକୁ ନେଇ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ କରି ଜଣାଇଛନ୍ତି, ପୁଣି ଥରେ ଟ୍ରାକରୁ ଖସିଗଲା ୮ ବଗି, ହେଲେ ଅଳ୍ପକେ ବର୍ତ୍ତି ଯାଇଛି ଲୋକଙ୍କ ଜୀବନ। ବାରମ୍ବାର ଏଭଳି ଟ୍ରେନ୍ ଦୁର୍ଘଟଣା ଘଟୁଛି, ଯାହାଫଳରେ ନିରୀହ ଜୀବନ ଚାଲିଯାଉଛି। କେତେବେଳେ ରେଳ ଦୁର୍ଘଟଣା ପାଇଁ ଷଡ଼ଯନ୍ତ୍ର ରଚାଯାଉଛି ତ ଆଉ କେତେବେଳେ ଅଧିକାରୀଙ୍କ ଭୁଲ ପାଇଁ ରେଳ ଦୁର୍ଘଟଣା ଘଟୁଛି। ଆଉ ଏଥିରେ ବଳି ପଡୁଛନ୍ତି ସାଧାରଣ ଲୋକେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।